ନିଶ୍ଚିତ ଜାଣିଥିବେ ଯେ ଆମ ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ଗାଁରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଅଛି। ଆମ ଓଡ଼ିଶାରେ ଥିବା ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ବିଷୟରେ ମୁଁ ଯେଉଁଦିନ ଶୁଣିଲି, ନିଜକୁ ଆଉ ଅଟକେଇ ପାରିଲି ନାହିଁ। ମୋତେ ଯେମିତି ଲାଗିଲା ପ୍ରଭୁଙ୍କ ଡୋରି ଲାଗିଯାଇଛି। ପ୍ରଭୁଙ୍କ ଦର୍ଶନ ପାଇଁ ମୋ ମନ ବ୍ୟାକୁଳ ହେଲା। ଆଉ ଏକ ସପ୍ତାହ ମଧ୍ୟରେ ମୁଁ ମୋ ପରିବାର ସହ ବାହାରିଲି ପ୍ରଭୁଙ୍କ ଦର୍ଶନ ପାଇଁ।
ହାଏ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣମାନଙ୍କର ପ୍ରିୟ ତାରା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ମୋ ତାରା ବ୍ଲଗ୍ସ 25 ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ପହଞ୍ଚି ଯାଇଛୁ ଓଡ଼ିଶାରେ ଥିବା ଅଯୋଧ୍ୟାକୁ। ତ ଏହି ଅଯୋଧ୍ୟାଟି ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତ ଏଠାରେ ରାମ ମନ୍ଦିର ଅଛି। ଏଇଟା ଦେଖିପାରୁଥିବେ, ମୋ ପଛପଟେ ଯେଉଁ ମନ୍ଦିର ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଓଡ଼ିଶାର ପ୍ରସିଦ୍ଧ ରାମ ମନ୍ଦିର।
ଏଠାରେ ଆମେ ପ୍ରଥମେ ଗାଡ଼ି ରଖିବା ପାଇଁ ଟିକେଟ କାଟିବା ପାଇଁ ଗଲୁ। ଗୋଟେ ଟିକେଟର ମୂଲ୍ୟ 10 ଟଙ୍କା।
ଏଇ ସାଇଡରେ ସବୁ ଆମର ଗାଡ଼ି ପାର୍କିଂ କରାହେଇଛି। ଆଉ ପାରୁଥିବେ, ଏ ସାଇଡରେ ସବୁ ଛୋଟ ଛୋଟ ଦୋକାନ ଗୁଡାକ ପଡ଼ିଛି।
ମନ୍ଦିରର ମୁଖ୍ୟ ଦ୍ୱାରକୁ ଯିବା ପାଇଁ ଆମକୁ ଏଇ ରାସ୍ତାରେ ଯିବାକୁ ପଡୁଛି। ଏପଟ ସାଇଡରେ ସବୁ ପାର୍କିଂ ଏରିଆ ଅଛି। ଆଉ ଏଇ ସାଇଡରେ ଦେଖିପାରୁଛନ୍ତି, ଏଟା ମାର୍କେଟ କମ୍ପ୍ଲେକ୍ସ ବନା ଚାଲିଛି। ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣକୁ ପହଞ୍ଚି ସାରିଲୁ।
ଏଇଟା ଜୋତା ଷ୍ଟାଣ୍ଡ, 3 ଟଙ୍କା। ଆଉ ଏଇଠି ଆମର ଜୋତା ରଖିବା ପାଇଁ ମୋ ମିଷ୍ଟର ଆଉ ମୋ ଝିଅ ଗଲେ। ଜୋତା ଓହ୍ଲେଇ ସାରିଲା ପରେ ଆମେ ପାଦ ଧୋଇବା ପାଇଁ ଟ୍ୟାପ୍ ପାଖକୁ ଆସିଛୁ। ତ ପାଦ ଧୋଇଲା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା।
ପାହାଚ ପୁରା ଜୋରସେ ତାତି ଯାଉଛି, ସେଥିପାଇଁ ମୋ ଝିଅ ଡେଇଁ ଡେଇଁ ଯାଉଛି।
ଆମେ ପାହାଚ ଚଢ଼ିକି ମନ୍ଦିର ଉପରକୁ ଯାଉଛୁ। ତ ବହୁତ ଖରା ଟାଣ ହେଲାଣି, ତ ପାଦ ଗୁଡାକ ବହୁତ ଜୋରସେ ତାତି ଯାଉଛି। ଆଉ ମନ୍ଦିର ଉପରକୁ ଗଲା ପରେ ବହୁତ କିଛି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଇଠି ବିଭିନ୍ନ ପ୍ରକାର ପୂଜା ସାମାନ ପଡ଼ିଛି।
ଯେମିତିକି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ଫଟୋ, ନଡ଼ିଆ, ଧୂପକାଠି, ଫୁଲ ଇତ୍ୟାଦି। ଯେତିକି ସବୁ ପୂଜା ସାମାନ ରହିବା କଥା, ସବୁ ଗୁଡାକ ଏଇଥିରେ ମିଳୁଛି। ଭୋଗ ବି ମିଳୁଛି। ଏଇଟା ହଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତ ଏହି ଦ୍ୱାର ଦେଇକି ଆମେମାନେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏ ସାଇଡରେ ଯୋଉ ଛୋଟ ଛୋଟ ମନ୍ଦିର ଅଛି, ଏଇଥିରେ ପ୍ରଭୁ ଶ୍ରୀ ଗଣେଶ ଏବଂ ହନୁମାନଙ୍କର ପୂଜା ହଉଛି।
ଏଠାରେ ଯଜ୍ଞସ୍ଥଳୀ ତିଆରି ଚାଲିଛି, କମ୍ପ୍ଲିଟ ହେଇନି।
ଆମେ ଯେତେବେଳେ ମନ୍ଦିର ପହଞ୍ଚିଲୁ, ମନ୍ଦିର ଗୁଡା ସବୁ ବନ୍ଦ ହେଇଯାଇଥିଲା, ପୂଜା ଅର୍ଚ୍ଚନା ବନ୍ଦ ହେଇଯାଇଥିଲା। ତ ଏଇ ସାଇଡ ପଟେ ଯୋଉ ଦେଖିପାରୁଛନ୍ତି, ଏଇଟା ହଉଛି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଏବଂ ଆଉ ଗୋଟେ ପଟେ ସାଇଡରେ ପ୍ରଭୁ ମହାଦେବଙ୍କର ମନ୍ଦିର ଅଛି। ଆଉ ଏ ମଝିରେ ହଉଛି ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ବଉଳମାଳ ପଥରରେ ନିର୍ମାଣ ହେଇଛି। ହଜାର ବର୍ଷ ପୂର୍ବରୁ ହିଁ ଏହି ଗାଁର ଲୋକମାନେ ଏଠାରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। କିନ୍ତୁ ଏହା ମଠ ଆକାରରେ ଆଗରୁ ଥିଲା। 2017 ମସିହା ଠାରୁ ଏଠାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଲା।
ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ରୋଷେଇ ଶାଳ, ପ୍ରବେଶ ନିଷେଧ। ଶ୍ରୀରାମ ମନ୍ଦିରରେ ଯେଉଁ ରୋଷେଇ କରାହେଉଛି, ଏଇଟା ହେଉଛି ସେ ରୋଷେଇ ଶାଳଟା। ସାଙ୍ଗମାନେ, ଆମେ ଏଇ ଘାଟି ତଳୁ ବହୁତ ଗୁଡ଼ାଏ ଟର୍ଣ୍ଣିଂ ଘାଟି ଦେଇକି ଆମେ ଏଇ ଶ୍ରୀରାମ ମନ୍ଦିରକୁ ପହଞ୍ଚିଲୁଣି। ତ ଦେଖିପାରୁଥିବେ, ଏଇ ଘାଟି କେତେ ଉପରକୁ ଉଠିଛି। ଆଉ ଏଇ ମୋ ପଛପଟେ ଯେଉଁ ଦେଖିପାରୁଛନ୍ତି ଗାଁ ଘର ଇତ୍ୟାଦି, ତ ଏଇଗୁଡ଼ାକ ଏଇ ମନ୍ଦିରର କେତେ ତଳେ ଅଛି।
ଅନେକ ଶ୍ରଦ୍ଧାଳୁ ଏଇ ରାସ୍ତା ଦେଇକି ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ।
ତ ମନ୍ଦିର ପାଖକୁ ପହଞ୍ଚି ସାରିଲା ପରେ ଏଇ ମନ୍ଦିର ଚାରିପାଖର ଦୃଶ୍ୟ କିଛି ଏମିତି ଅଛି। ତ ଆପଣମାନେ ଦେଖନ୍ତୁ, ମୁଁ ଚାରିଆଡ଼େ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଯଦି କେବେ ସମୟ ମିଳିବ, ଆପଣମାନେ ମଧ୍ୟ ଆସିକି ଭିଜିଟ୍ କରିକି ଯାଇପାରିବେ। ମୁଁ ଏଠିକି ଯେତେବେଳେ ଆସିଲି, ସେତେବେଳେ ବହୁତ ଏକ୍ସାଇଟେଡ଼ରେ ଆସିଥିଲି।
କି ଆମ ଓଡ଼ିଶାରେ ଥିବା ଅଯୋଧ୍ୟାକୁ ମୁଁ ଯିବି ଆଉ କେମିତି ହେଇଛି, କ'ଣ ହେଇଛି, ଆଉ ଟିକେ ଦେଖିକି ଆସିବା ଆଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ଆଉ ପ୍ରକୃତ ଅଯୋଧ୍ୟାକୁ ତ ଯାଇ ହେବନି, କିନ୍ତୁ ଆମ ଓଡ଼ିଶାରେ ଥିବା ଅଯୋଧ୍ୟାକୁ ତ ଅନ୍ତତଃ ଯାଇକି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିକି ଆସିବ ବୋଲି ମୁଁ ଏଠିକି ଏକ୍ସାଇଟେଡ଼ରେ ଆସିଥିଲି। କିନ୍ତୁ ଆସୁ ଆସୁ ବହୁତ ଡେରି ହେଇଗଲା। ବର୍ତ୍ତମାନ ମନ୍ଦିର ଗୁଡ଼ାକ ସବୁ ବନ୍ଦ ହେଇଯାଇଛି। ବହୁତ କିଛି କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ମନ୍ଦିର ଖାଲି କମ୍ପ୍ଲିଟ୍ ହେଇଛି, ବାହାର ସାଇଡ଼୍ରେ ଯେତିକି ସବୁ କାମ କରିବାର ଅଛି ସେଗୁଡ଼ାକ ସବୁ ଏମିତି ହିଁ ଅଧା ଅଧୁରା ହେଇକି ଅଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇ ତଳେ ଗାଡ଼ି ସବୁ ପାର୍କିଂ କରିକି ରଖିଛନ୍ତି ଲୋକମାନେ। ତ ଆମେ କେତେ ହାଇଟ୍ରେ ଅଛୁ। ଏଇଟା ହେଉଛି ଏଇ ନୟାଗଡ଼ରେ ଯେଉଁ ଅଯୋଧ୍ୟା ମନ୍ଦିର ଅଛି, ସେଟାକୁ ଆମ ଭାରତର ଦ୍ୱିତୀୟ ଅଯୋଧ୍ୟା ମଧ୍ୟ କୁହାଯାଏ। କେତେ ବଡ଼ ପାହାଡ଼କୁ କାଟିକି ଏଇ ରାମ ମନ୍ଦିର ବନା ହେଇଛି ଏଇ ଜାଗାରେ। ଏ ମନ୍ଦିର ସାଇଡ଼ରେ ଦେଖିପାରୁଥିବେ ସାଙ୍ଗମାନେ, ପୁରା କେମିତି ଘଞ୍ଚ ଜଙ୍ଗଲ। ଏ ଘଞ୍ଚ ଜଙ୍ଗଲର ପାହାଡ଼ ଉପରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିର କେବେ ନିର୍ମିତ ହୋଇଛି ତାହା କାହାକୁ ଜଣା ନାହିଁ, କିନ୍ତୁ ଏହି ମନ୍ଦିର ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳକୁ ଗୋଟେ ମଠ ରୂପରେ ପ୍ରତିଷ୍ଠିତ ହେଇଥିଲା। ତାପରେ ଭକ୍ତମାନଙ୍କର ଶ୍ରଦ୍ଧା ସମର୍ପଣ ଦ୍ୱାରା ଏବଂ ସହଯୋଗ ଦ୍ୱାରା ଏହି ମନ୍ଦିର ବଡ଼ ଆକାରରେ ନିର୍ମିତ ହେଲା।
ଏଇ ମନ୍ଦିରର ଚାରିପାଖରେ ଯେଉଁ ସବୁ ମୂର୍ତ୍ତି ଗୁଡ଼ାକ ଅଛି, ସେଇ ମୂର୍ତ୍ତି ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ବଉଳମାଳ ପଥରରେ ନିର୍ମାଣ ହେଇଛି ବା ବନା ହେଇଛି। ପଥର ଗୁଡ଼ାକକୁ କେତେ ସୁନ୍ଦର ସେ କାଟିକି କେଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ା ହେଇଛି। ଏହି ମନ୍ଦିରଟି ସମୁଦ୍ର ପତନ ଠାରୁ 100 ମିଟର ଉପରେ ତିଆରି ହେଇଛି। ଏହି ମନ୍ଦିର ସାଇଡରେ ଥିବା ଜଙ୍ଗଲର ପ୍ରାକୃତିକ ପରିବେଶ ମଧ୍ୟ ଅନେକ ଲୋକଙ୍କୁ ଆକର୍ଷିତ କରିଥାଏ। ତେଣୁ ଏଠାକୁ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିବା ସହ ପ୍ରାକୃତିକ ପରିବେଶର ମଧ୍ୟ ଆନନ୍ଦ ନେଇଥାନ୍ତି। ଏଇ ଜଙ୍ଗଲ ସାଇଡରେ ଯେଉଁ ଘର ଗୁଡା ଦେଖୁଛନ୍ତି, ଏଇଟା ହଉଛି ଫାତେଗଡ଼ ଗାଁ।
ମାର୍କେଟ କମ୍ପ୍ଲେକ୍ସ, ମନ୍ଦିର କାର୍ଯ୍ୟାଳୟ, ଭିତରକୁ ପ୍ରବେଶ ନିଷେଧ। ମହାନଦୀର ବାଲି ଏଠାରେ ପୁରା ବହୁତ ଗୁଡ଼ାଏ ଅଛି, ନାଇଁ କି? ସେତେବେଳେ ଯେଉଁ ଆମେ ଆସିଲୁ ସେତେବେଳକୁ ଯେଉଁ ଏତେ ଏତେ ବାଲି, ସେଇଗୁଡ଼ାକ କ'ଣ ସରକାର ଅଣ୍ଡରରେ ଥିବ ନା ଲୋକମାନେ ବି ଏମିତି କେତେବେଳେ କେମିତି ନେଇଯାଉଥିବେ? କାହିଁ କହିଲ?
ଲୋକମାନେ।
ପ୍ରସାଦ ସେବନ କେନ୍ଦ୍ର, ଦୟାକରି ସାଙ୍ଗରେ ପାଣି ବୋଟଲ ଆଣନ୍ତୁ, ଦୟାକରି ଧାଡ଼ିରେ ଆସନ୍ତୁ। ଏଠାରେ ଅନ୍ନପ୍ରସାଦ ମିଳେ। ଏଇ ସାଇଡ଼ରେ ଟିକଟ କଟା ହୁଏ 100 ଟଙ୍କା ଦେଇକି, ତାପରେ ଏଇଠାରେ ପ୍ରସାଦ ବଣ୍ଟନ ହୁଏ। ୟାରି ଭିତରେ ସବୁ ଦୋକାନ ପଡ଼ିଛି, ଛୋଟ ଛୋଟ କିଛି କିଛି ଜିନିଷ ମିଳୁଛି। ୟାରି ସାଇଡ଼ରେ ପିଇବା ପାଣିର ବ୍ୟବସ୍ଥା କରାହେଇଛି। ବିଭିନ୍ନ କସ୍ମେଟିକ୍ସ ମିଳୁଛି ଏଠାରେ। ଏଠାରେ ସବୁ ଟୟ ଗୁଡ଼ାକ ଆଉ ଭେନିଟ୍ ଗୁଡ଼ାକ ସବୁ ମିଳୁଛି। ଏଠାରେ ସବୁ ଲୋକମାନେ ହାତ ଧୋଉଛନ୍ତି ପ୍ରସାଦ ସେବନ କରିବା ପାଇଁ। ଆମର ଏଠି ଟିକଟ କଟା ହେଉଛି ପ୍ରସାଦ ସେବନ ପାଇଁ।
ଗୋଟିଏ ଟିକଟର ମୂଲ୍ୟ 100 ଟଙ୍କା। ଆମର ଦୁଇଟା ଟିକଟ କାଟିଛୁ, ତ ଆମର 200 ଟଙ୍କା।
ଦେ ଦେ ଝିଅ, ଦେ ଦେ।
ଚାଲ।
ଆମେ ଏବେ ପ୍ରସାଦ ସେବନ କରିବା ପାଇଁ ଭିତରକୁ ଏଣ୍ଟ୍ରି କଲୁ। ସମସ୍ତେ ଏଇଠି ପ୍ରସାଦ ସେବନ କରୁଛନ୍ତି।
ହାତ ଧୋଇବା ପାଇଁ ଆମେ ବାଲକୋନିକୁ ଯାଉଛୁ।
ଝିଅ। ଖାଇସାରିକି ଆମେ ଏଠି ଖଲି ପକଉଛୁ। ଏଠି ଖଲି ପକେଇବା ପାଇଁ ସବୁ ଏଗୁଡ଼ାକ ରଖାହେଇଛି, ଡଷ୍ଟବିନ୍ ଗୁଡ଼ାକ। ଏଠି ବେସିନ୍ ଅଛି ହାତ ଧୋଇବା ପାଇଁ। ଝିଅ, ମୋ ଭେନି ଟିକେ ଧରିଲ। ଏଇ ପାଥେଗଡ଼ ଗାଁରେ ହିଁ ଏଇ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ପୁରା ପୁରା ଫୁଲ। ଆମେ ଏଣ୍ଟ୍ରି କଲା ବେଳକୁ ସେ ଭିତର ଦେଇକି ଏଣ୍ଟ୍ରି କଲୁ।
ପ୍ରସାଦ ଖାଇସାରିଲୁ, ଏବେ ଆମେ ଏପଟେ ପ୍ରସ୍ଥାନ କରୁଛୁ। ପ୍ରସାଦ ଖାଇସାରିଲା ପରେ
ମୁଁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଆପଣମାନଙ୍କୁ ଦେଖେଇଥିଲି, ସେଇ ଭିତରକୁ ଆମେ ବର୍ତ୍ତମାନ ଗଲୁ। ଆଉ ତାରି ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି।
ମୋ ଝିଅ ଏଇଟା ଗୋଟେ ବ୍ରେସଲେଟ୍ ବାଛିଛି, ଆଉ ମୁଁ ଏଇଟା ଗୋଟେ ମୁଣ୍ଡରେ ବାନ୍ଧିବା ପାଇଁ ଉଲ୍ ବାଛିଛି, ଆଉ ଏଇଟା ଗୋଟେ 20 ଟଙ୍କା ନେଲ୍ ପଲିସଟା। ଏଇତକ ମୋର ସବୁ ପଡ଼ିଲା 50 ଟଙ୍କା। ବ୍ରେସଲେଟ୍ ହେଉଛି 10 ଟଙ୍କା। ଭିଡ଼ିଓ ଆଲାଉ ନାହିଁ।
ନଡ଼ିଆ ଏଠି ସମର୍ପଣ ହଉଛି, କିଏ ଦେଲେ ଭୋଗ?
ସିଆବର ରାମଚନ୍ଦ୍ର କି ଜୟ। ଏଇ ଜାଗାଟି ପୂର୍ବରୁ ଘଞ୍ଚ ଜଙ୍ଗଲ ହେଇକି ଥିଲା। ତ ଏଇ ପାହାଡ଼ର ପର୍ବତ ଶିଖରରେ ଅନେକ ଋଷିମୁନିମାନେ ତପସ୍ୟା ମଧ୍ୟ କରୁଥିଲେ ପୂର୍ବରୁ। କୁହାଯାଏ ଏଠାରେ ରାମଚନ୍ଦ୍ର ଥରେ ଶୟନ କରିଥିଲେ, ଏଠାରେ ସେ ଆଶ୍ରୟ ନେଇଥିଲେ। ତ ତେଣୁ ଏଇ ଜାଗା ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠାରେ ପରିଚିତ। ଏଠାରେ ଅନେକ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆସନ୍ତୁ। ଏଇଟା ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଧାର୍ମିକ ସ୍ଥଳୀ ରାମ ମନ୍ଦିର। ତ ଏହାକୁ ଆମର ଓଡ଼ିଶାର ଅଯୋଧ୍ୟା ମଧ୍ୟ କୁହାଯାଏ। ଏଇ ରାମ ମନ୍ଦିର ସାଇଡ଼ରେ ଅନେକ ଛୋଟ ଛୋଟ ମନ୍ଦିର ଗୁଡ଼ାକ ମଧ୍ୟ ଅଛି। ଏଇଠି ହନୁମାନଙ୍କର ଅଛି ମନ୍ଦିର। ଆଉ ଥରେ ବଜା, ଆଉ ଥରେ। ହନୁମାନ ମନ୍ଦିର। ପାଦ ପୁରା ତାତି ଯାଉଛି। ରାମ ମନ୍ଦିର ସାଇଡ଼ରେ ସବୁ ଅନେକ ଛୋଟ ଛୋଟ ମନ୍ଦିର ଗୁଡ଼ାକ ମଧ୍ୟ ଅଛି।
11ଟାରୁ 2ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ତାପରେ ମନ୍ଦିର ଖୋଲା ହେଲା, ଆମେ ପ୍ରଭୁଙ୍କର ଦର୍ଶନ କଲୁ।
ସିଆବର ରାମଚନ୍ଦ୍ର କି ଜୟ।
ପ୍ରଭୁଙ୍କ ଦର୍ଶନ ସାରି ଟିକଟ କାଟିକି ଚପଲ ରଖିଥିବା ଜାଗାକୁ ଆମେ ଆସିଲୁ।
ଏଇ ତଳ ପଟେ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ଖେଳ ପଡ଼ିଆ କେତେ ବଡ଼ ସାଇଜର ଅଛି। କହୁଥିଲା ଘୋଡ଼ାକୁ ଛୁଇଁବ ବୋଲି କହୁଥିଲା ଝିଅ, ଲାତ ମାରିବ। ଏଠାରେ ଗୋଟେ ଘୋଡ଼ା ଠିଆ ହେଇଛି, ସେ ଘୋଡ଼ାର ମାଲିକ ନାହାନ୍ତି। ତ ଝିଅ ଟିକେ ମୋର ଘୋଡ଼ାରେ ବସିବ ବୋଲି କହୁଥିଲା, ମାଲିକ ଯେହେତୁ ନାହାନ୍ତି ଘୋଡ଼ାରେ ବସିବା ପ୍ଲାନ୍ଟା ଫେଲ୍ ହେଇଗଲା। ତ ବର୍ତ୍ତମାନ ଆମେ ଅଯୋଧ୍ୟା ମନ୍ଦିର ସବୁଆଡ଼େ ବୁଲାବୁଲି କରିସାରିକି ବର୍ତ୍ତମାନ ଯାଉଛୁ ଘରକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ କେବେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ପାଥେଗଡ଼ ଗାଁକୁ ଆସିଛନ୍ତି କି ନାହିଁ, ଆଉ ସେ ପାଥେଗଡ଼ ଗାଁରେ ଥିବା ଅଯୋଧ୍ୟା ମନ୍ଦିରକୁ ଆସିଛନ୍ତି କି ନାହିଁ, କେବେ ଦର୍ଶନ କରିଛନ୍ତି କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ କେବେ ଏଠିକି ଆସିବା ପାଇଁ ଇଚ୍ଛା କରନ୍ତି କି ନାହିଁ ସେଇଟା ମଧ୍ୟ କହିବେ। ହେଲା, 15 ଟଙ୍କା।
ଛୋଟ କାକୁଡ଼ି ମା ଖାଆନ୍ତୁ, କାକୁଡ଼ି ଖାଆନ୍ତୁ।
ଆମେ ମନ୍ଦିରରୁ ବାହାରି ସାରିଲା ପରେ ଏଠି ଜଣେ ମଉସା କାକୁଡ଼ି ବିକୁଛନ୍ତି, ତ ସେଠୁ ଗୋଟେ ଗୋଟେ କାକୁଡ଼ି ଧରିକି ଆସିଲୁ, ମୋ ମିଷ୍ଟର, ମୋ ଝିଅ, ମୁଁ। ମୁଣ୍ଡରେ ପିନ୍ଧେଇ ଦିଅ କା ହେଲମେଟ୍। ମୁଁ କାକୁଡ଼ି ଧରିଛି, ମୋର କାକୁଡ଼ି ସରିନି ଖାଇବାଟା। ଆଉ ଗୋଟେ ସାଇଡ଼ରେ ଭ୍ୟାନିଟ୍ ଆଉ ମୋବାଇଲ ଧରିଛି।
ମନ୍ଦିର ଦର୍ଶନ କରିସାରି ଫେରିଲା ବେଳକୁ ରାସ୍ତାରେ ଆମେ କିଛି ମାଙ୍କଡ଼ମାନଙ୍କୁ ଦେଖିଲୁ, ଆଉ ସେ ମାଙ୍କଡ଼ମାନଙ୍କୁ ଆମେ ବିସ୍କୁଟ ଖାଇବା ପାଇଁ ଦେଲୁ। ଆଉ ମାଙ୍କଡ଼ମାନେ ମଧ୍ୟ କେତେ ଖୁସିରେ ଆସିକି ଆମଠାରୁ ବିସ୍କୁଟ ନେଇଥିଲେ। ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦେଇକି ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ରାସ୍ତା ସାଇଡରେ ଜଣେ ଭାଇ ଆଖୁ ରସ ବିକୁଥିଲେ, ତ ଆମେ ଯାଇକି ସେଠାରେ ଆଖୁ ରସ ପିଇବାରେ ଲାଗି ପଡ଼ିଲୁ, ମୋ ଝିଅ, ମୋ ମିଷ୍ଟର ଆଉ ମୁଁ। ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଧନ୍ୟବାଦ।